ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏ ଦେଶ ଜାତି ପାଇଁ ନିଜର ସବୁକିଛି ଜଳାଞ୍ଜଳି ଦେଇ ବିଶ୍ୱସ୍ତରରେ ଆମ ଦେଶକୁ ଏକ ସ୍ୱାଧୀନ ତଥା ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି, ଯାହାଙ୍କୁ ନେଇ ଦେଶ ବିଦେଶରେ ଆମେ ଗର୍ବ ଅନୁଭବ କରୁଛୁ। ମାତ୍ର ଆଜି ଅନେକ ସମୟରେ ଦେଶର ବିଭିନ୍ନ ପ୍ରାନ୍ତରେ ତାଙ୍କୁ ଅସମ୍ମାନ କରାଯାଉଥିବାର ଦୃଶ୍ୟ ଆପଣମାନେ ଦେଖୁଥିବେ। ଦୁର୍ବୃତ୍ତମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ସେହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ନିଆଳି ବ୍ଲକ ଏକବରୁଆ ଗ୍ରାମରେ ଦେଖିବାକୁ ମିଳିଛି। ଆଜି ସାରା ଓଡ଼ିଶା ବାପୁଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ କିଛି ଦେଶଦ୍ରୋହୀ ବିକୃତ ମାନସିକତାର ବ୍ୟକ୍ତି ଏଭଳି ଘୃଣ୍ୟ କାମ କରିବାକୁ ପଛାଉନାହାନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଭାଙ୍ଗି ଜଙ୍ଗଲରେ ଫୋପାଡ଼ି ଦେଇଛନ୍ତି। ଯାହା ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏକବରୁଆ ସରପଞ୍ଚଙ୍କ ତରଫରୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଅନ୍ୟପଟେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପୁନଃ ସ୍ଥାପନ କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହେଉଛି।
ହଁ, ଆମର ଜଣେ ଗୁରୁମା ଯାଉଥିଲେ, ସବୁଦିନ ଆମେ ନମସ୍କାର କରିକି ଯାଆନ୍ତି। ମୋତେ ଗୁରୁମା କହିଲେ କି ଗୁରୁମା, ଗାନ୍ଧୀ ଆଉ ନାହାନ୍ତି। ମୁଁ ସେଇଠୁ ଠାକୁର ପୂଜା ଅଧାରୁ ଦୌଡ଼ିକି ଆସିଲି। ଆସିଲା ପରେ ଦେଖିଲା ବେଳକୁ ଗାନ୍ଧୀ ପଡ଼ିଛନ୍ତି, ଯେମିତି ରେପ୍ ଆଣ୍ଡ ମର୍ଡ଼ର ହୁଅନ୍ତି ସେମିତି ଗାନ୍ଧୀ ପଡ଼ିଛନ୍ତି ବଣରେ। ମୋତେ ତ ଭଲ ଲାଗିଲାନି। ମୁଁ ସେଇଠୁ କ'ଣ କରି ଉଠେଇକି ଆଣି ଫଟୋ କିଛି ଉଠେଇକି ଆଣିଲି। ବହୁତ ମନ ଦୁଃଖ ହେଲା। ଏମିତି ଯଦି ହେବ ଆଜିକା ଡେଟ୍ରେ ପିଲାମାନେ କ'ଣ ଶିଖିବେ, ସଂସାର କ'ଣ ଶିଖିବ? ଆମେ ମୂର୍ତ୍ତିକି ବି ଛାଡ଼ୁନାହାନ୍ତି ମଦ ପିଇକି। ତେଣୁକରି ଆଗକୁ କେମିତି ଏ ଜିନିଷ ସବୁ ନହେବ ସେଇଟା କରାଯାଉ।
କ'ଣ ଭାବୁଛନ୍ତି, କାହିଁକି ଭାଙ୍ଗିଥିବେ ବୋଲି ଆପଣ?
ଆଗରୁ ତ ମୁଁ ଦେଖିଥିଲି ତାଙ୍କ ମୁଣ୍ଡ ନଥିଲା, ତାପରେ ଅଠା ଲଗେଇକିରି ମୁଣ୍ଡଟା ଜଏଣ୍ଟ କରିଥିଲେ 2 ବର୍ଷ ତଳେ। ତାପରେ ଏବେ କ'ଣ କଲେ, ଏବେ ପୁରା ଉପାଡ଼ିକି ଫୋପାଡ଼ି ଦେଲେ। ଏ ଯେଉଁ ଗାନ୍ଧୀ ଏଠି ରହୁଛନ୍ତି, ମଦ ପିଆ ହେଉନି ବୋଲି ଗାନ୍ଧୀଟାକୁ ଫୋପାଡ଼ି ଦେଲେ। ସେ ମଦ ପିଇ ପାରୁନାହାନ୍ତି ବୋଲି ଗାନ୍ଧୀଟାକୁ ଉପାଡ଼ି ଫୋପାଡ଼ି ଦେଲେ। ଦେଖିଲେ ଗାନ୍ଧୀ ପାଖରେ ମଦ ପିଇଲେ ଲୋକ କମ୍ପ୍ଲେନ୍ କରିବେ, ତେଣୁକରି ମଦ ପିଇବା ପାଇଁ ହିଁ ଏ ଗାନ୍ଧୀକି ଉପାଡ଼ି ଫୋପାଡ଼ି ଦେଇଛନ୍ତି।
ଅତି ଦୁଃଖ ଆଉ ପରିତାପର ବିଷୟ ଯେ ବର୍ତ୍ତମାନ ସମାଜରେ ଯଦି ଏଭଳି କାର୍ଯ୍ୟ ଘଟୁଛି, ଏଭଳି ସଭ୍ୟ ଆଉ ଶିକ୍ଷିତ ସମାଜରେ, ତାଠୁ ବଡ଼ ଆଉ ଦୁଃଖ ବିଷୟ କିଛି ନାହିଁ। ଆକୁ ଯେତେ ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ହେବ, କାରଣ ଏଭଳି ଏକ ଆଚରଣ କରୁଥିବା ଲୋକ ନିଶ୍ଚିତ ଭାବେ ମୁଁ ଭାବୁଛି ମାନସିକ ବିକୃତ ହେଇଥିବ, ନହେଲେ ପାଗଳ ହେଇଥିବ, ନଚେତ ସିଏ ଦେଶଦ୍ରୋହୀ ହେଇଥିବ କି ଇଏ ରାଜ୍ୟର ଲୋକ ହେଇନଥିବ କି ଭାରତବର୍ଷର ଲୋକ ହେଇନଥିବ ବୋଲି ମୁଁ ଭାବୁଛି। ତ ଏଭଳିଆ ଲୋକ।
ତ ଆପଣ କ'ଣ କହିବେ, ଯେଉଁ ପ୍ରଶାସନକୁ କ'ଣ କହିବେ? ଯେହେତୁ ଆପଣ ଜଣେ ସରପଞ୍ଚ, ଆପଣ ତ ନିନ୍ଦା କରୁଛନ୍ତି, ପ୍ରଶାସନ ୟା ଉପରେ କ'ଣ ପଦକ୍ଷେପ ନେବା ଦରକାର?
ଏ ପ୍ରଶାସନ ଯେତେବେଳେ ମାନବିକତା ଏଠି ହଜିଯାଇଛି, ଯଦି ମାନେ ଗୋଟେ ଜାତୀୟତାବୋଧ ବା ରାଷ୍ଟ୍ରକୁ ଭଲ ପାଇବାର ଯେଉଁ ନୀତି ଯଦି ଏଠି ମଣିଷର ହଜିଯାଏ, ଯଦି ଜାତୀୟତା ଭାବ ହଜିଯାଏ, ତାହେଲେ ତାଙ୍କୁ ପ୍ରଶାସନ କ'ଣ କରିବ, ତାକୁ ମାନେ ଜନସାଧାରଣ କ'ଣ କରିବେ? ଏଇଟା ଆଜି ଗୋଟେ ନିଜର ନୀତିଗତ ବା ଜଣେ ମାନେ ମାନବିକତାର କଥା ବା ଗୋଟେ ଜାତୀୟତାବୋଧର କଥା। ତେଣୁକରି ୟାକୁ ସମସ୍ତେ ମର୍ମେ ମର୍ମେ ଅନୁଭବ କରିବା ଉଚିତ, ଯାହାକି ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ଗୋଟେ ଦେଶର ଲୋକ ରହିବା ଉଚିତ। ଏଭଳି ଜଣେ ଜାତିର ପିତା ମହାତ୍ମା ଗାନ୍ଧୀ ଯାଇକି ଓଡ଼ିଶା ଆଗମନର ଶତବାର୍ଷିକ ପାଳନ କରୁଥିଲା ବେଳେ, ସାରା ଓଡ଼ିଶାରେ ମାନେ ଗାନ୍ଧୀବାଦର ପ୍ରଚାର ହେଉଥିଲା ବେଳେ, ଆଜି ଏଭଳି ଏକ ଯେଉଁ ଜଘନ୍ୟ କାଣ୍ଡ ଏଠି କରାଯାଇଛି, ଯେଉଁ ଦୁର୍ବୃତ୍ତମାନେ ମୂର୍ତ୍ତିକି ଭାଙ୍ଗିଛନ୍ତି, ସେମାନଙ୍କୁ ଯେତେ କଠୋରରୁ କଠୋରତମ ଶାସ୍ତି ଦେଲେ ମଧ୍ୟ ମାନେ ମୁଁ ଭାବୁଛି ସେମାନେ ଫାଶୀ ଦଣ୍ଡ ଦେବା ମଧ୍ୟ ମାନେ ଆବଶ୍ୟକ। ତେଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ବିହିତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦୃଢ଼ ଦାବି କରୁଛି ଏବଂ ନଚେତ ଆଗାମୀ ଦିନରେ ଗୋଟେ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରାଯିବ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ଆଜ୍ଞା, ଏଠି ଯେଉଁ ଗାନ୍ଧୀ ସ୍ମୃତି ପୀଠ, ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିର୍ମିତ ହୋଇଥିଲା ଦୀର୍ଘ 55-56 ବର୍ଷ ପୂର୍ବରେ। ସିଠାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଜେନ୍ଦ୍ରନାଥ ମହାପାତ୍ର ଏହାକୁ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏଠି କିଛି ଦିନ ହେଲା ଦେଖାଯାଉଛି କିଛି ଅସାମାଜିକ ଯୁବକ ଏଠି ଆଡ଼ା କରୁଛନ୍ତି, ଯେଉଁ ଆଡ଼ାରେ କି ଆଜି ଗାନ୍ଧୀ ସ୍ମୃତିକି ଭାଙ୍ଗିଲେ।
ନାଥୁରାମ ଗଡ଼େଜ ଠାରୁ ଏମାନେ ବଳେଇ ଗଲେ, କାରଣ ନାଥୁରାମ ଗଡ଼େ ଜଣେ ମାନବକୁ ମାରିଥିଲେ, ଯିଏକି ଦେଶ ଅହିଂସା ମାଧ୍ୟମରେ ସ୍ୱାଧୀନ କରିଥିବା ବାପୁଜୀ ଆଜି ତାଙ୍କୁ ଗୁଳି କରାଯାଇଥିଲା। କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିକି ଯିଏ ଭାଙ୍ଗି ପାରୁଛି, ସେ ତାଠୁ କେତେ ଭୟଙ୍କର ହେଇଥିବ। ଦୟାକରି ଆମେ କଟକ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, 12 ଘଣ୍ଟା ଭିତରେ ଜିଲ୍ଲାପାଳ, ତହସିଲଦାର, IIC ଆସି ନୂତନ ଷ୍ଟାଚୁ ତିଆରି କରନ୍ତୁ, ନଚେତ ଇଏ ଜନ ଆନ୍ଦୋଳନ ଚାଲିବ। ଗାନ୍ଧୀ ସ୍ମୃତି ତରଫରୁ ସାରା ଓଡ଼ିଶାରେ ବ୍ୟାପିବ, ଓଡ଼ିଶାରୁ ଭାରତବର୍ଷରେ ବ୍ୟାପିବ। ଦୟାକରି ସେ ନୂତନ ଗାନ୍ଧୀ ସ୍ମୃତି ଷ୍ଟାଚୁଟା ନିର୍ମିତ କରନ୍ତୁ 12 ଘଣ୍ଟା ଭିତରେ। ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ।
ଅସୁବିଧା ହେଇଛି, ଇଏ ଗାନ୍ଧୀ ଷ୍ଟାଚୁକୁ ଭାଙ୍ଗି ଦେଇଛନ୍ତି ଆଉ ଅସାମାଜିକ ବ୍ୟକ୍ତି। ଆଉ
ଘଟଣା କେତେବେଳେ କେମିତି ଜାଣିଲେ ଆପଣ?
ଏଇ ସକାଳେ ଆମେ ଆମ ଘର ତ ଏଇଠି, ଆମେ ସକାଳେ ଆସି ଦେଖିଲା ବେଳକୁ ମୂର୍ତ୍ତି ଯାଇ ସେଠି ପଡ଼ିଥିଲା ଆଉ ବଣରେ। ଆଉ
କ'ଣ ଭାବୁଛନ୍ତି, କେତେ ବର୍ଷର ମୂର୍ତ୍ତି, କାହିଁକି ଭାଙ୍ଗିଲେ,
ଇଏ 65 66 ମସିହାରେ ଆମର ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ମହାପାତ୍ର ସେ ପ୍ରତିଷ୍ଠା କରିଥିଲେ ଏଠି। ଆଉ
କ'ଣ ପାଇଁ ଭାଙ୍ଗିଛନ୍ତି ବୋଲି ଅନୁମାନ କରୁଛନ୍ତି?
ଏ ଅସାମାଜିକ ଲୋକ ଭାଙ୍ଗିଛନ୍ତି ଆଉ ନହେଲେ ଆଉ ଆଜି ଯାଏ 50 55 ବର୍ଷ ହେବ କେହି ଭାଙ୍ଗୁନଥିଲେ, କାଲି ରାତିରେ କେମିତି ଭାଙ୍ଗିଦେଲେ, ଇଏ କରିଦେଲେ।
ଆପଣ କ'ଣ ବର୍ତ୍ତମାନ ଦାବି କରିବେ?
ଆମେ ସରକାରଙ୍କ ପାଖରେ ଦାବି କରିବୁ, ଯିଏ ଭାଙ୍ଗିଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଏଠି ନୂତନ ମୂର୍ତ୍ତି ସ୍ଥାପନ କରାଯାଉ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.